ଆଜି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବୈଶିଙ୍ଗାଠାରେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମହାସଂଘର ରାଜ୍ୟ ସଭାପତି ସ୍ୱାଧୀନ ଶତପଥୀ, ରାଜ୍ୟର ସମ୍ପାଦକ ଟୁଟୁ ବାବୁ, ଉପସମ୍ପାଦକ ସୁଭାଶିଷ ଚୌଧୁରୀ, କୋଷାଧ୍ୟକ୍ଷ ବସନ୍ତ ଦେ, ବାଲେଶ୍ୱର ଜିଲ୍ଲା ସଭାପତି ଅଜୟ କୁମାର ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ସଭାପତି ରବୀନ୍ଦ୍ର ବାବୁ, ଜିଲ୍ଲା ଉପସଭାପତି ବିଜୁ ବାବୁ, ସମ୍ପାଦକ କୈବର୍ତ୍ତ ବାବୁ, ବାଲେଶ୍ୱର ଜିଲ୍ଲା ଉପସଭାପତି କାବୁଲା ବାବୁ, ବେତନଟୀ ବ୍ଲକ ସଭାପତି ବୈଦ୍ୟନାଥ ସାହୁ, ଉପସଭାପତି ରାଜେନ୍ଦ୍ର ନାଥ, ଖଇରା ବ୍ଲକ ସଭାପତି ମାନସ ବାବୁ, ରାଇରଙ୍ଗପୁର ବ୍ଲକ ସଭାପତି ଗଣେଶ ବାବୁ, ସୂର୍ଯ୍ୟ କୁମାର ପରିଡ଼ା, ସତ୍ୟନାରାୟଣ ଏବଂ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ତାଙ୍କ ପ୍ରତି ବୈମାତୃକ ମନୋଭାବ ରଖିଥିବାର ଅଭିଯୋଗ ଆଣିଛନ୍ତି ଅଲ ଓଡ଼ିଶା ଡ୍ରାଇଭର ମହାସଂଘ। ତେଣୁ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ସଂଘ।
ତ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ତିଆରି କରାଯାଇଛି ଏଇଥିପାଇଁ ଯେ ଆମେ ସମସ୍ତେ ଏକତ୍ରିତ ହେବା, ଭାଇଚାରା ସୃଷ୍ଟି କରିବା ଏବଂ ରାସ୍ତାରେ ଯେଉଁ ଅସୁବିଧା ଆମେ ସମସ୍ତେ ନିଜ ନିଜ ପରସ୍ପରକୁ ଆମେ ସାହାଯ୍ୟ କରିବା। ଯେଉଁ ବ୍ଲକର ବି ଗାଡ଼ି, ଆମର ଓଡ଼ିଶା 30ଟା ଜିଲ୍ଲାର ଆମର ଯେଉଁ 354ଟି ବ୍ଲକ ଅଛି, ସେ 354ଟି ବ୍ଲକର ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସବୁ ଭାଇମାନେ ଯେଉଁ ଜିଲ୍ଲାରୁ ବି ଭାଇମାନେ ଯାଆନ୍ତୁ, ସେମାନଙ୍କୁ ସେମାନେ ସାହାଯ୍ୟ କରିବା ଦରକାର। ଆମ ଭିତରେ ଗୋଟେ ଏକତା ଆଉ ଭାଇଚାରା ସୃଷ୍ଟି ହେବା ଦରକାର ପ୍ରଥମେ। ଦ୍ୱିତୀୟରେ ହେଉଛି ଆମେ ସରକାରଙ୍କ ପାଖରେ ଯେମିତି ସରକାରଙ୍କ ପାଖକୁ ଆମ କଥା ଯିବ, ଆମେ ସମସ୍ତେ ଯଦି ଏକ ହେଇପାରିବା ତାହେଲେ ନିଶ୍ଚୟ ଆମେ ସରକାରଙ୍କ ପାଖକୁ ଯାଇପାରିବା ଏବଂ ଜନସାଧାରଣଙ୍କ କତିର ଆମେ ନିଶ୍ଚୟ ଭଲ ହେଇପାରିବା। ତ ମୋର ବିନମ୍ର ଅନୁରୋଧ ସବୁ ଡ୍ରାଇଭର ଭାଇମାନଙ୍କୁ, ସମସ୍ତେ ଆମେ ମୂଳ ଲକ୍ଷ୍ୟ ହେଉଛି ଆଗେ ଏକତା ଆଉ ଭାଇଚାରା। ଆମର ଅଲ ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ତେ ଲୋଗୋ ପିନ୍ଧନ୍ତୁ ଏବଂ ଡ୍ରେସ୍ ପିନ୍ଧନ୍ତୁ ସମସ୍ତେ। ସଂଘର ଆପଣ ଜଣେ ଜଣେ ତ ସମସ୍ତେ ଆପଣମାନେ ଚେଷ୍ଟା କରନ୍ତୁ ଡ୍ରେସ୍ ଆଉ ଲୋଗୋ ପିନ୍ଧିବା ପାଇଁ ସରକାରଙ୍କ ପାଖକୁ।
ଆଜି ଯଦି ଗୋଟେ ପେସେଣ୍ଟ ଘରେ ପଡ଼ୁଛି, ସେଇ ଡ୍ରାଇଭର ନହେଲେ ପେସେଣ୍ଟଟି ହସ୍ପିଟାଲ ପହଞ୍ଚି ପାରିବ ନାହିଁ। ଯଦି ଡ୍ରାଇଭର ନହେଲେ ପେସେଣ୍ଟଟି ପହଞ୍ଚି ପାରୁଛି ନାହିଁ, ତାହେଲେ କାହିଁକି ଆମକୁ ଏତେ ଅବହେଳା କରାହେଉଛି? ଆମେ ଚାହୁଁଛୁ, ଆମେ ସରକାର ତରଫରୁ ଆମେ କିଛି ମାଗୁନୁ, ଆମର 10 ଦଫା ଦାବି ଦରକାର ନାହିଁ, ଆମକୁ ପେନସନଟେ ଲାଗୁ ହେବା ଦରକାର। ଯଦି ପେନସନଟେ ଲାଗୁ ନ ହେବ, ତାହେଲେ ଆମେ ନିଶ୍ଚୟ ନବୀନ ନିବାସ ଆଗରେ ଆମେ ଧାରଣା କରିବୁ। ଷ୍ଟିୟରିଂ ଛାଡ଼ ସହିତ ଆମେ ପୁରା ଏକଦମ ଧାରଣା କରିକି ବସିବୁ ଆମେ।
ଡ୍ରାଇଭର ଭାଇମାନଙ୍କ ସାମ୍ନାରେ ଆଜି କହିକି ଯାଉଛି, ଯଦି ରାଜ୍ୟ ସରକାର ଆମର 10 ଦଫା ଦାବି ଅଛି, 10 ଦଫା ଦାବିରୁ ଯଦି ମେନ୍ ଦାବି ଆମର କିଛି 2ଟା 4ଟା 5ଟା ପୂରଣ ହେଲେ ଆମେ ରାଜରାସ୍ତାରେ ଚାଲିବୁ। ଯଦି ଏ 10 ଦଫାରୁ 4ଟା କି 2ଟା ଯଦି ପୂରଣ ନ ହୁଏ, ପ୍ରଥମ ଦିନରେ ଆମେ ଆମ ଭ୍ରାତୃତ୍ୱ ଭାବ ବଜେଇ ରଖି ହାତ ମୁଠାକୁ ଟାଣ କରି ଆମର ଦ୍ୱିତୀୟ ପଦକ୍ଷେପ ହେଉଛି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।